ଦୁନିଆ ପ୍ରକାର ଫେରଙ୍ଗ, ତାକୁ ଡାକ ଟିକେ।
ନାଇଁ ମ୍ୟାଡାମ, ଆପଣଙ୍କ ଆଗକୁ ତ
ପାନ ଛେପ ପକେଇ ତାକୁ ମୂର୍ଛା କରିଦେବି।
ଆପଣ ବହୁତ ପାନ ଖାଆନ୍ତି, କିନ୍ତୁ ଆଜି ଏଠିକି ଆସି
ମୋର ଆସିବୁ ଟିଭି ଆଗକୁ, ପାନ ଖାଇବ ଗୋଟେ, ତମେ ବାହାର କରିବ ପାନ ଚୋବେଇ କଥା କହିଲେ। ତମର ଦୁନିଆ ପ୍ରକାର ଫେରଙ୍ଗ। ମତେ ନାଗୁଛି, ତାକୁ ନାଗୁଛି, ଆଉ କାହାକୁ ନାଗୁନି।
ହଉ ଠିକ ଅଛି, ଆପଣଙ୍କୁ ଯେତେ ବୟସ ହଉ, ଆପଣ କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି ମାନେ।
ଏଇ ଝାଡାଖିଆ କଥା ମତେ ବିରକ୍ତିଆ ନାଗେ। ମତେ ଭାରି ଷ୍ଟୁପିଡ କଥା ଭଲ ଲାଗେ ନା। ସୁନ୍ଦର ଲାଗୁଛନ୍ତି ଦେଖୁ ଲାଗୁଛି, ମତେ ନାଗୁଛି, ତାକୁ ନାଗୁଛି।
ଶୁଣିଲ, ମତେ 1000 ଟଙ୍କା ଦେବ, ମୁଁ ପାର୍ଲର ଯିବି।
ହଉ ଠିକ ଅଛି, ପଠଉଛି।
5000 ଟଙ୍କା କଣ ପଠେଇଲ?
ତମର ଯେମିତିଆ ମୁହଁ, 1000 ଟଙ୍କା ପାଇବ? ୱାଓ, ଆଜି କେତେ ସୁନ୍ଦର ଦେଖାଯାଉଛ ତମେ।
ସତରେ? କାଶ ତମେ ବି ସୁନ୍ଦର ହେଇଥାନ୍ତ, ମୁଁ ତମକୁ କହିପାରିଥାନ୍ତି।
ମୋ ପ୍ରିୟ ମିଛ କହିଦଉନ।
ଧନ ନଟି ବୟ, ସତରେ ତମେ ଏତେ ଭଲ ଆଉ ଏତେ ସୁନ୍ଦର, କଣ କହିବି ଲୋ ମା, ମୁଁ ଝାଳେଇ ଯାଉଛି। ବିଶ୍ୱାସ କରିବନି, ତମକୁ ପାଇ ମୁଁ ବହୁତ ଖୁସି। ସତରେ ମୋ ବାପା ମାଙ୍କୁ ବହୁତ ସାରା ଧନ୍ୟବାଦ, ତମ ଭଳିଆ ପ୍ରିନ୍ସଟେ ମତେ ଦେଇଛନ୍ତି ନା, ପ୍ରିନ୍ସ। ମତେ ଖାଲି କାନ୍ଦିଲି କାନ୍ଦିଲି ଲାଗୁଛି। ସେଇ ଖୁସିରେ କଣ କରିବି ମୁଁ ଜାଣିପାରୁନି। ମୁଁ ଖୁସିରେ ତମ ସହିତ।
ମ୍ୟାଡାମ, ଆପଣଙ୍କ ପୁରା ନାଁଟା କଣ କୁହନ୍ତୁ ଦର୍ଶକଙ୍କୁ ଟିକେ।
କା ପୁରା ନା?
ଆପଣଙ୍କର।
ମୋ ପୁରା ନା ହେଲା ହେମଲତା।
ହେମଲତା, ହେମଲତା ସ୍ୱାଇଁ।
ହଁ, ଜାଣିଛୁ ତ, ପଚାରୁଛୁ କାହିଁ ପାଇଁ?
ନାଇଁ, ଦର୍ଶକ ମାନେ ଟିକେ ଜାଣିବା ଦରକାର ଆପଣଙ୍କ ନାଁ।
ଇଏ ଗୋଟେ ଏମିତି ଦୁନିଆ, ଅସୁନ୍ଦର ଦିଶିଲେ ଲୋକ କହିବେ କଣ ନା ହେ ମେଣ୍ଟେନ କରୁନି, ଅସୁନ୍ଦରୀ, ଅସୁନ୍ଦରୀ, ଅସୁନ୍ଦରୀ। ଆଉ ଯଦି ମେଣ୍ଟେନ ଫେଣ୍ଟେନ କରିକି ସୁନ୍ଦର ବି ଦିଶିଲ, ସେଇଠୁ ଲୋକଙ୍କର କହିବା ଆରମ୍ଭ ହେଇଯିବ, ଏ ନା ଭାଇ।
ଶଳା ଖଟିବି ମୁଁ, ପଇସା ରୋଜଗାର କରି ମୁଁ ଆଣିବି, ତୋ ମା ଆସି ଖାଇଦେଇ ପଳେଇବ। ସେ କମର ଏମିତି ଟେକିକି ଧରିଥିଲା ଏମିତି।
ଆପଣ ଏଥର କେତେ ମାର୍କ ରଖିବେ ବୋଲି ଆଶା କରୁଛନ୍ତି?
ଆମର ଟୋଟାଲି କେତେ ମାର୍କ?
ଆପଣ ଜାଣିନାହାନ୍ତି କେତେ ମାର୍କ?
କହୁନାହାନ୍ତି ଠାକୁରାଣ, ମୁଁ ଜାଣିନି।
800।
800? ଏ ଭଗବାନ, ଆ ଭିତରେ ଏତେ ହେଇଗଲାଣି, 800 ହେଇଗଲାଣି।
ଚା ଟିକେ ଜଲ୍ଦି କରିକି ଆଣିଲ।
ନିଜେ କରିଦିଅ।
ମୋ ମୁଣ୍ଡ ବିନ୍ଧା ହଉଛି।
ମୋର ବି ତଣ୍ଟିରେ ଦରଜ ଅଛି।
ହଉ ତାହେଲେ ଠିକ ଅଛି, ତମେ ଆସ ମୋ ମୁଣ୍ଡ ଚିପି ଦିଅ, ମୁଁ ତମ ତଣ୍ଟି ଚିପି ଦେବି।